ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଆମର, ଆଜି 3 ଦିନ ହେଲା ନା କେତେ ଦିନ ହେଲା ନା 4 3 ଦିନ ହେଲା?
8, 9, 10 ଆଜି।
10 ହେଲା। ତ ଆଜି ସକାଳୁ ଉଠିକି ଆମେ ଚା ଫା କରିକି ବ୍ରେଡ଼୍ ଟିକେ ଆମେ ଭାଜି ଖାଇଦେଇଛୁ। ଆଜି ହେଉଛି ମୋର ଗଣେଶ ଚତୁର୍ଦ୍ଦଶୀ। ତ ଘରେ ଥିଲେ ମୁଁ ପୂଜାପୂଜି କରିଥାନ୍ତି। ତାପରେ ଏମିତିରେ ବି ଅସୁବିଧା ଅଛି ନା, ଅସୁବିଧାରେ ତ ପୂଜା ଆମେ କରିବୁନି, ଲେଡ଼ିଜ୍ ପ୍ରୋବ୍ଲେମ୍। ତ ଏଠି ବାଙ୍ଗାଲୋରରେ ଗାଦୁଲୁ ଏଠି କିମଚି ଖାଉଛି। କିମଚି ସକାଳୁ କରିକି ମୁଁ ଦେଇ ଦେଇଥିଲି। ଏଠି ଗୁଡଲି ଆଣିକି ସର୍ଭ କଲା। ମାନେ କିମଚି ଫ୍ଲେଭରର ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ନୁଡ଼ଲ୍ସ। ଶାଢ଼ୀ ମୁଁ ଜାଣିଛି ଏଠି ଆପଣମାନେ କେତେ ଜଣ ଥିବେ, କହିବେ କି ନୁଡ଼ଲ୍ସଟା ଦେହ ପାଇଁ ହେଲ୍ଦି ନୁହେଁ, ଇଏ ନୁହେଁ। ଆଉ ତଳେ ଥିଲା ତ ଝାଡ଼ୁଟା କହିଲୁ। ଏଇ କ'ଣ ଗଡ଼ି ଯାଇଛି? ଲିପଷ୍ଟିକ୍ ଗୋଟେ ଗଡ଼ି ଯାଇଛି ତୋର ତଳେ। ତ ତାର ଜଣେ ଆଣ୍ଟି ଆସୁଛନ୍ତି ଏଠି କାମ କରିବାକୁ, ତାର ଭଲ ଆଣ୍ଟିଟେ। ଆଉ ଆଜି ତାର ପାଗ ବି ଦେଖନ୍ତୁ, ଏଠି ଆସିକି ବାଜିଲାଣି ଆମର ବହୁତ ଟାଇମ୍ ହେଇଗଲାଣି, 10:30 ଖଣ୍ଡେ ହେଲାଣି। ଆଙ୍କର ଏଠି ଖରା ନାହିଁ, କିନ୍ତୁ ଆମର ଏଠି ଏତେ ଖରା ଯେ ମାନେ ଏମିତି ଆମେ ପୁରା ଏମିତି ଦେଖୁ ଏଠି, ଏମିତି ବାହାରକୁ ଏମିତି ଯାଇପାରୁନି, ଏମିତି ଦେଖିବୁ। କିନ୍ତୁ ଏଠି ମୁଁ ଏମିତି ଦେଖୁଛି, ଚଳିବ। ଲାଇଟ୍ ବେଶୀ ହେଉଛି, କାରଣ ମୋର ଚଷମାଟା ବି କାଲି ଭାଙ୍ଗିଗଲା। ମୋ ଚଷମାଟା ଭାଙ୍ଗିଲା କ'ଣ, ମୁଁ ଥୋଇକିରି ତା ଉପରେ ଚଢ଼ିଗଲି। ମୁଁ ଚାଲୁଥିଲି, ଚଢ଼ିଗଲି। କେମିତି ଚଢ଼ିଗଲି ମୁଁ ବି ନିଜେ ବି ମୁଁ କନଫ୍ୟୁଜ୍। କେମିତି କ'ଣ, କେମିତି ଖାଉଛୁ କି ତୋର ପଡ଼ିଯାଉଛି ତଳେ? ଚପଷ୍ଟିକ୍ରେ ଖାଏ ସେ, କଣ୍ଟା ଚାମଚରେ ଖାଏନି। କାଇଁ ଦାନ୍ତ ଖେଞ୍ଚାରେ ଖାଉଛି? ଆୟା ପଡ଼ୁ ତାର, ସେ ବେଶୀ ଛଇ ଦେଖାଉଛି। ତ ଆଣ୍ଟି ଆସିଥିଲେ, ତାଙ୍କର ସବୁ ବାସନ ଫାସନ ଏଠି ମାଜିକି ଥୋଇଛନ୍ତି। ଆଉ ପାଣି ପ୍ରୋବ୍ଲେମ୍ ବହୁତ ହେଉଛି ବୋଲିକା କାଳେ ମୁଁ ବେଶୀ ପାଣି ଖର୍ଚ୍ଚ କରିଦେବି, ମୋତେ ଡର ଲାଗିଲା। ମୁଁ କାଲି ଅଳ୍ପ ବାସନ ମାଜି ଥୋଇ ଦେଇଥିଲି। ମୁଁ ତାଙ୍କ ଆଣ୍ଟି ଆସିଲେ ତାଙ୍କର ଅଳ୍ପ ମାଜିବେ, ସେ ମାଜି ଦେଇଛନ୍ତି। କାଲି ରାତିରେ ମୁଁ ଆଉ ବେଶୀ ବାସନ କିଛି ମାଜି ନଥିଲି। ଥଣ୍ଡା ଥଣ୍ଡା ପବନ ଦେଉଛି ଏଠି। ଆଉ ଉଠିଲା ଏଠି, ଆମେ ଏଠି ଉଠୁଛୁ ହିଁ ପୁରା ଲେଟ୍, ଶୋଉଛୁ ଲେଟ୍, ଉଠୁଛୁ ବି ଲେଟ୍, କାହିଁକିନା ଟିକେ ବୁଲାବୁଲି କରିବାକୁ ଯାଉଛୁ। କାଲି ସାଭି ମୁଭି ଦେଖିବାକୁ ଯାଇଥିଲୁ, ବହୁତ ବଢ଼ିଆ ଥିଲା ମୁଭି, ଆପଣମାନେ ବି ଯାଇ ଦେଖନ୍ତୁ। ଗୋଟେ ଝିଅ କେମିତି ତା ସ୍ୱାମୀକି ବଞ୍ଚାଇବା ପାଇଁକି କେତେ କ'ଣ ସେ କରୁଛି, ସେଟା ଆପଣ ଦେଖିବେ। ମୁଁ କହିଦେଲେ ତ ଆପଣଙ୍କୁ ଭଲ ଲାଗିବନି କି ସେ ଫିଲ୍ମର ପ୍ରମୋସନ୍ ମୁଁ ଏଠି କରୁନି। ତ ମୁଁ ଯାଇଥିଲି ଦେଖିବାକୁ, ସେଥିପାଇଁ ମୁଁ ଆପଣମାନଙ୍କୁ ବତେଇଦେଲି। ତ ଆଜି ଚୁଡ଼ି ମୁଁ ଗୁଡଲିକି କହିଲି କି ମୋତେ ଦେ ଟିକେ, ଇଣ୍ଡିଆନ୍ ମୁଁ ପିନ୍ଧେ ବହୁତ, ମୋତେ ଟିକେ ଦେ। ତ ସିଏ ମୋତେ ତାର ଭେଲଭେଟ୍ ଚୁଡ଼ି ଥିଲା, ତା ସହିତ ମୋତେ ମ୍ୟାଚ୍ କରିକି ଏଇଟା ପିନ୍ଧେଇ ଦେଇଛି। କହିଲା ପାଣି କାଚ କାଇଁ ପିନ୍ଧୁଛୁ, ଟିକେ ଭେଲଭେଟ୍ ପିନ୍ଧେ। କ'ଣ ଭେଲଭେଟ୍ ଚୁଡ଼ି ମୋତେ ଭଲ ଲାଗେନି, ବାସନ ଫାସନ ମାଜିଲେ ନା ବହୁତ ଓଦା ହେଇଯାଏ, ତାପରେ ଥଣ୍ଡା ଥଣ୍ଡା ଲାଗେ, ମୋତେ ଜମା ଭଲ ଲାଗେ। କହିଲା ନା ଏତେ ବାସନ ମାଜେ ନା, ସେତିକି ମାଜେ। ତ ଆମେ ଆଜି ବାହାରିଛୁ, ଆମ ଦୁଇ ଜଣଙ୍କର ପ୍ରୋଗ୍ରାମ୍ ହେଉଛି, କାରଣ ଆଜି ସନ୍ଧ୍ୟାବେଳକୁ ମୋ ହଜବେଣ୍ଡ ପଳେଇବେ କୋଏମ୍ବାଟୁର, କାରଣ କାମ ଅଛି। ହାପି ରହିବନି, ଏବେ ଅଫିସ୍ ପଳେଇଲାଣି। ସେ ସକାଳୁ ଛତୁଆ ଦେଇଦେଲି, ସେ ତାର ଅଫିସ୍ ପଳେଇଲେଣି। ଆଉ ଗୁଡଲିର ଛୁଆଙ୍କୁ ଆମେ ଆଙ୍କ ପାଖରେ ଛାଡ଼ିକି ଆମେ ଟିକେ ଯିବୁ କମର୍ସିଆଲ ଷ୍ଟ୍ରିଟ୍, ଯେଉଁଟାକି ବହୁତ ହି ସେଠି ରିଜନେବଲ୍ ପ୍ରାଇସ୍ରେ ଭଲ ସବୁ ମିଳେ। କ'ଣ ମିଳେ ମୁଁ ଆଗରୁ ସବୁ ଯାଇଥିଲି, ଆଉ ଥରେ ଗଲେ ଆଜି ଆପଣମାନଙ୍କୁ ଦେଖେଇବି ସେଠି କ'ଣ ମିଳେ, ମୁଁ କ'ଣ ଆଣିଲି କ'ଣ। ଏମିତିରେ ମୁଁ ବହୁତ ଜିନିଷ କିଣାକିଣି କରିକି ଆଣି ସାରିଲିଣି। ପ୍ୟାକିଂ କଲେ କରିବା ଦିନଟା ମୁଁ ଗୋଟେ ଦିନ ବ୍ଲଗ୍ କରିବିନି, କିଛି କରିବିନି, ରୋଷେଇ ବି କରିବିନି, ବାହାରୁ ମଗେଇ ଆମେ ଖାଇବୁ। ସେଟା ହେଲେ ପ୍ୟାକିଂ ହେବ, ପ୍ୟାକିଂ ପ୍ୟାକିଂ ପ୍ୟାକିଂ। ମୋତେ ପ୍ୟାକିଂ, ମୋ ପ୍ୟାକିଂଟା ସବୁଠୁ ବଡ଼ କଷ୍ଟ। କିଣିଲା ବେଳକୁ କିଣି ପକେଇବି, କିନ୍ତୁ ପ୍ୟାକିଂ କଲାବେଳକୁ ମୋ ମୁଣ୍ଡ ବିନ୍ଧିବ। ହେଇଛି ଆଳୁ, ଆଳୁ ଆଜି ସିଝେଇ ଦେଉଛି। ଆଳୁ ଚକଟା, ପଖାଳ ସବୁ ଖାଇବେ। ଛୁଆଙ୍କ ପାଇଁ କ'ଣ କରିବି ଭାବୁଛି ବସିକି। ହଁ, ଦଉଛି ଦଉଛି। ଟମାଟୋ ସସ୍ ପକେଇବୁ? ଟମାଟୋ ସସ୍ ପକେଇବୁ। କାଲି ରାତିରେ ପଖାଳ କରିଦେଇଥିଲି, ସେଇଆକୁ ଆଜି। ଅମୃତଭଣ୍ଡାଙ୍କର ଏତେ ମିଠା ଆଉ କହିହେବନି, ବହୁତ ମିଠା, ପୁରା ମିଠା। ତ ଚାଲନ୍ତୁ, ମୁଁ ଟିକେ ତାକୁ ଟମାଟୋ ସସ୍ ଦେଇକି ଆସେ, ତାପରେ କହିବି। ଆସେ ଗୁଡଲି। ତ ଫ୍ରେଣ୍ଡସ୍, ଆମେ ସବୁ ରେଡ଼ି ବାହାରି ଗଲୁଣି। ଆମେ ସବୁ ମାନେ କେବଳ ମୋ ସିଷ୍ଟର ଆଉ ମୁଁ, ଆମେ ଦୁଇ ଜଣ ହିଁ ଯାଉଛୁ, ସବୁ ଯାଉନୁ। ଛୁଆଙ୍କୁ ନେଇକି କମର୍ସିଆଲ ଷ୍ଟ୍ରିଟ୍ ଆମେ ଯାଇପାରିବୁନି। ମୁଁ ମୋ ପତିଦେବଙ୍କୁ ଛୁଆ ଜଗେଇ ଦେଇଛି। ଅଟୋ ଆଇଲାଣି, ଅଟୋ ବୁକ୍ କରୁଛୁ ଗୋଟେ, ସେଇଥିରେ ହିଁ ଆମେ ଯିବୁ। ହଉ ହଉ, ଚକୋଲେଟ୍ ମିଳିଲେ ନେଇ ଆସିବି। ଆଉ କେମିତିଆ?
9001।
ହଉ, ମୁଁ ଫୋନ୍ କରିବି। ଓହୋ ମା, ତୁ କୋଉ ପରଫ୍ୟୁମ୍ ପକେଇଛୁ?
ହଁ, ପଇସାଟା କିଏ ଦବ? ଗାଡ଼ି ପଇସା ଗଲାବେଳୁ ମାମା।
4 ଲକ୍ଷ ଟଙ୍କା ଦି ପଇସା ଖାଲି ସେ ହିଁ ଖର୍ଚ୍ଚ କରିବ, ଆଉ କେହି ନୁହଁ।
ଆଉ କେହି ଖର୍ଚ୍ଚ କରିବେ।
ନେବୁ, ଟାଟା, ବାଏ।
ମୁଁ ଆଜି ଡାର୍କ ଲିପଷ୍ଟିକ୍ ଲଗେଇଛି ଆଉ ହାଲକା ଫୁଲକା ହିଁ ମେକଅପ୍ ଦେଲି, କାରଣ ଆଙ୍କ ପାଗ ଏଠି ବହୁତ ଥଣ୍ଡା ଅଛି। ତ ସେଥିପାଇଁ କି ଟିକେ ମୋତେ କହିଲା, ହଁ, ତୁ ମେକଅପ୍ ହେଇପାରିବୁ। କାରଣ ଆମର ସେଠି ନା ମେକଅପ୍ ହେବେ ଏଇଠୁ ସେ ଯାଇ ୱାଟର ପ୍ରୁଫ୍ ନୁହଁ, ଧୋଇ ହେଇଯାଇଥିବ। ମୋତେ କେଉଁ ସେଣ୍ଟ ପକେଇଛୁ କହିଲୁ? ମୁଁ ମାନେ ସିଗାରେଟ୍ ଠାରୁ ବି ଭୟଙ୍କର ଗନ୍ଧ।
ନା, ସିଗାରେଟ୍ ସେଣ୍ଟ ତ ନୁହଁ।
କ'ଣ ପକେଇଛୁ ଏଇଟା?
ଏଇଟା ସେ ନାଇକାର ଗୋଟେ ପକେଇଛି।
ନାୟିକା ବାଲାଙ୍କୁ କହୁନୁ ଟିକେ ଭଲ ସେଣ୍ଟ ବାହାର କରିବେ। ତାଙ୍କର ତ ଭଲ ଭଲ ବାହାର କରନ୍ତି। ତୁ ଏମିତି କେଉଁଠୁ ଗନ୍ଧିଆଟା ଆଣି ପକେଇଛୁ? ମୋ ନାକ କ'ଣ ପିନ୍ଧିଲାଣି, ବାନ୍ତି କରିଦେବି। ମୋର ଆଜି ଏକରେ ଓଷା, ମୁଁ ପଖାଳ ଟିକେ ଖାଇକି ଆସିଛି, ଅରୁଆ ପଖାଳ।
ଓଷାରେ ତ ପଖାଳ ଯାଇକି ଖାଇକି ଆଇଛୁ, ଆଉ ପୁଣି ତୋତେ କାଇଁ ଏତେ ବାନ୍ତି ଲାଗୁଛି?
ମୋ ଭିଡ଼ିଓରେ ମୋ ଲିପଷ୍ଟିକ୍ କଲର୍ କ'ଣ ଏଡେ ଡାର୍କ! ଏ ପ୍ରଭୁ, ମୁଁ ରକ୍ତ ପିଇଲା ଭଳିଆ ଦେଖାଯାଉଛି।
ହଁ, ରକ୍ତ ପିଇଲା ପରେ।
ରକ୍ତ ପିଇକି ଆଇଲି।
ଆମେ ଏବେ ବସିଗଲୁଣି, ବାହାରି ଯିବୁ, ଆଉ କ'ଣ ଯାଉଛୁ ବାଟରେ ଆଉ।
Commercial street.
Commercial street, କ'ଣ ସବୁ ସେ କିଣିବ ସେଟା ମୁଁ ଦେଖିବି, ଆଉ ମୁଁ ଯଦି ବି କିଛି କିଣେ ତ ସେଇଟା ମୁଁ
ଆମେ ଆସି ପହଞ୍ଚିଗଲୁ। କୋଉଠି ବା? ଏଇପଟୁ ଦେଖିବା ଆସେ। ଏଠି ବଢ଼ିଆ ବଢ଼ିଆ ଇଏ ଅଛି। ଏଠି କ'ଣ ନାଇଟି ନା ଆଉ କ'ଣ ଡ୍ରେସ୍ କପଡ଼ା ନାଇଟି? ଆଉ ଖାଲି ବୁଲି ବୁଲି ଦେଖିବାରେ କ'ଣ ଅଛି, ଆସ। ନାଇଟି ଆମର ସାଢ଼େ ନାଇଟି ଭଲ। ତମର ଏଠି କ'ଣ ଅଛି କେଜାଣି, ମୁଁ ଦେଖିନି। ହଁ, ସେଠିକି ଚାଲୁନୁ, ଏଇଠି ପାଖ ଅଛି, ସିଆଡ଼ୁ ଆଉ ଫେରି ହେବନି, ଏପଟୁ ପଳେଇବା।
ଇଆଡ଼େ ଫେରି ପାରିବୁନି, ସେପଟ ସେପଟ ବୁଲି ବୁଲି।
ଚୁଟି ଏ ଅଟୋରେ ବସିକି ମୋ ଚୁଟି ପୁରା ଅସନା ମସନା ହେଇଗଲା, ପବନରେ ଖାଲି ଉଡ଼ିଙ୍ଗ ଆଣ୍ଡ ଉଡ଼ିଙ୍ଗ। ଏଇ ମୋର କଫ୍ତାନ ନାଇଟି ଅଛି ଏଠି। ହଁ ନା।
इसके लिए, इसके लिए।
साइज है, क्या साइज चाहिए?
इसके लिए चाहिए।
ये बहुत बड़ा है।
55 XL।
55।
ତୋଠୁ ବି ବଡ଼ ଅଛନ୍ତି।
ऐसा वाला मेरे साइज नहीं। ये होगा?
खाली ब्लैक नहीं होता।
हाँ।
Already black.
Black favourite.
मेरे साइज।
ଏଇଟା ଭଲ ଲାଗୁଛି ଆଠ।
प्राइस क्या है भैया?
क्या प्राइस है? କେତେ?
1600 ଅଛି प्राइस, 1600। ये इसका है नहीं तो इसका अलग होता है।
बॉटम एक्सक्लूसिव आता है पूरा।
ବଟମ୍ ହେଇଯିବ।
हेवी आता है। ये तो आप छोड़ेंगे, आपको ये लेना है।
अच्छा रेट लगा दीजिए। ये वाला ब्लैक नहीं, मुझे वो ब्लैक ज़्यादा पसंद है। କହିଲୁ ନା, ଏଇ ଯେଉଁ ମେକଅପ୍ ମୋର ନେବା ପାଇଁ ମେକଅପ୍ ଗୁଡ଼ାକ ଯେଉଁ ଏଇଠି ଅଛି ଗୋଟେ ବ୍ୟାଗ୍ ଏଇଠି, ଏଇଟା ଗୋଟେ ବାହାର କଲୁ ଏଇଟା। ହଁ, ସେ ଆସନ୍ତୁ।
ପିଙ୍କ ବାଲା।
ତ କାଢ଼େ, କାଢ଼ିଲେ ସିନା ଦେଖିବା ଜିନିଷଟା କ'ଣ।
450, 450।
କାହିଁକି ବା, ଆମର ମିଶୋରେ ତ ଆଉଠୁ ଶସ୍ତା ମିଳୁଛି। 450 ନା, ମିଶୋରେ ତ 250ରେ ମିଳୁଛି, 200 ଟଙ୍କାରେ ବି ମିଳିଯାଉଛି। ଆଉ କାହିଁ ମୁଁ 450 ଦେବି?
200 में दोगे? ये वाला कितना है?
ହଁ, ତୁ ରଖ ରଖ, ତୋ ଦୋକାନରେ ଥାଉ। ତା ଦୋକାନରେ ସୁନ୍ଦର ଦିଶୁଛି। ଆଉ କ'ଣ ଦେଖିବା, ଦେଖିଲୁ ଏଠି କ'ଣ ଏଗୁଡ଼ା ସବୁ? ସବୁ 50%। कितने का है?
କୋଉ କଲର୍ ନେବୁ?
ଦେଖିବା।
ଯୋଉଟା ବିଚ୍ କଲର୍ ଅଛି, ନଉନ ସେଟା।
जस्ट एक बार इन्हें सही करेगा ना, थोड़ा उसको हेल्प कर रहा है।
क्या?
वो क्लच।
क्लचर, क्लचर रहने दीजिए, कोई रहता वो अच्छे से रहता है।
आप ऐसे ही डाल दीजिए।
ये रॉयल एनफील्ड का है ना? एक बार इसे निकाल दीजिए भैया।
क्लचेस प्रॉब्लम।
इसको थोड़ा ढीला कर दीजिए बस।
ये नहीं, बोलो, कितने में?
नहीं, ठीक है, ठीक है। ମୋବାଇଲ କଭର ମୁଁ ବି ଗୋଟେ ନେଲି। ଏବେକା ସିଏ ଦେଖୁଛି, ତାର ତ ଆଇଫୋନ୍, ଅଜା ଫୋନ୍। ଏଇଟା ବଢ଼ିଆ ଲାଗୁଛି, ଦଉନୁ।
ये वाला दिखाइए।
ନାଇଁ, ସେଇଟା ବେଶୀ ଭଲ ଲାଗୁଥିଲା। ଚିକ୍ ଚିକ୍ ମାରୁଛି, ଚିକ୍ ଚିକ୍।
ये भी सही है।
କଲର୍ଟି ଦେଖିବୁ ନା?
टेम्पर ग्लास नहीं चाहिए मैडम उसको?
नहीं, मेरा टेम्पर ग्लास।
मैं तो अभी नया ही डाली मैंने।
13 और 14 प्रो मैक्स का केस।
देख।
ଏଇଟା ଭଲ ଲାଗୁଛି ମୋତେ ବେଶୀ, ସେଇଟା ଭଲ ଲାଗୁଥିଲା ତାର।
ये वाला डालिए थोड़ा। 400 ଟଙ୍କା ବହୁତ ହେଇଯାଉଛି।
ହଁ, ହଉ।
ହଁ, ହଉ, ନିଜ ପାଇଁ ତ ନ ହଉ, ମୋ ପାଇଁ କିଣା ହଉ।
ହଁ।
କ୍ୱାଲିଟିଟା ଭଲ ଅଛି ନା?
आप बंगाली भी जानते हो ना?
ଓଡ଼ିଆ ବି କହିବ ଓଡ଼ିଆ।
ଦେଖିଲା, ଏ କ'ଣ ଓଡ଼ିଆ କହିଲାନି, ଆଉ ମୁଁ ଟିକେ ବଙ୍ଗାଳୀ କଣ?
ଧରିବାକୁ ହାତ ଠିକ୍ ଲାଗୁଛି ତ? ଦେଖିଲୁ, ସେଠି ଦେଖ, ମିରରରେ ଦେଖ।
ଇଏ କ'ଣ ଚକଚକ ଚକଚକ ମାରୁଛି ମ?
କ'ଣ ମୋବାଇଲଟା ଧରିଲା ଭଳିଆ ହେଇଛି ନା ଆଉ କ'ଣ ହେଇଛି? ଦାମିକିଆ ଫୋନ୍ର ଦାମିକିଆ କଭର ଲଗେଇଲେ ହିଁ।
ना, ମୋର ବି କାଳି ଠିକ नहीं भाई, ठीक है, रख दीजिए।
କ'ଣ ହବନି? ହେ ତୁ ପୁରା ନେଇଥାନ୍ତୁ ସେଇଟା ତ, ମୁଁ ଦେଇଥାନ୍ତି ତତେ ପଇସା ତତେ। କାହିଁକି ନଉନୁ? ସେଇଟା ମୋତେ ଭଲ ଦେଖାଯାଉଛି। କାହିଁକି ଏଇଟା ନଉନୁ? ଏଇଟା ଗୋଟେ
ନା, ତୁ ଚାଲ ଆଗକୁ।
କଞ୍ଜୁସଟା କୋଉଠିକାର।
ମୁଁ ଯେତେବେଳେ ପଇସା ଦଉଛି ତୁ ନଉଛୁ, ଚାଲ ତୁ।
କ୍ଲଚେସ୍ ବଢ଼ିଆ ବଢ଼ିଆ ଥୁଆ ହେଇଛି ନା? ଚାଲେ, ଆଉ ପୁଣି ଏଠି କୋଉଠିକି ଯିବା?
ଇଆଡ଼େ ଆସ, ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ବିକିବୁ, ଆସ।
ଏଇ ଦେଖ, ଇଏ ଝିଅଟି କେମିତି ହାତ ହଲଉଛି। Welcome, welcome. ନା, ଆମେ ଯିବୁନି। କ'ଣ କରିବୁ ଆମର ତୁ? ସିଏ ସାଡ଼େ ନମସ୍କାର ପକେଇବାରେ ବ୍ୟସ୍ତ। ହଁ, ପକେଇ ଚାଲ, ପକେଇ ଚାଲ। ମ୍ୟାଡ଼ାମକୁ ଲାଗିଲା ଜୋରରେ ଭୋକ, ଆସି ପହଞ୍ଚିଗଲେ ଗୋଟେ କେଉଁ ରେଷ୍ଟୁରାଣ୍ଟ, ସିଏ ବି ସାଗର। ଦହି ଭାତ କମ୍ବିନେସନ୍ ଦେଖୁନାହାନ୍ତି, ପୁଣି ତାଙ୍କ ଚଏସ୍, ଦହି ଭାତ ସାଙ୍ଗରେ ଚିଲି ପନିର। ଆଉ ମୋତେ ବି ଦେଇଦେଇଛି ଖାଲି ଦହି ଭାତ। ମୁଁ ବି ଗୋଳେଇଛି, ଆଜି ଖାଇବି, କାରଣ ମୋର ଆଜି ଓଷା। ଅରୁଆ ଭାତ ଆଉ ଲୁଣ ଟିକେ ଛିଞ୍ଚି ଦେଇଛି, ଦହି ଲଗେଇ ଖାଇବି। ଚିଲି ପନିରଟା ମାଇନସ୍ ଅଛି ମୋର ଆଉ।
ସିଏ ଗୋଟେ ଭଲ ଲାଗୁଛି। ଗୋଟିଏ ଗୋଟିଏ ଜରି କରିଦେ।
ହଁ, ନହେଲେ କୋଉଠି ଛାଡ଼ି
ହଁ, ବାଟରେ ମୋ ଜୀବନ ଖାଇବୁ। ଚାଲେ। ହଁ, ଚାଲେ।
ଜୁତି। ତୋରି ମାପା ଯାହା, ତା ବାପା ସେଇଆ।
ଖାଇ ପିଇକି ମୁଁ ଆସିଗଲି ମୋ ଗାଦୁଲୁ ପାଇଁ ଜୁତା ନେବା ପାଇଁ।
ଗାଦୁଲୁ ପାଇଁ ଜୋତା।
ତା ପାଦ ମୋ ପାଦ ସମାନ। ଏଇଟା କୋଉ ଫ୍ଲେଭର ଖାଉଛୁ?
ମ୍ୟାଙ୍ଗୋ।
ମୋର ଚକୋଲେଟ୍। ହଉ, ଖା।
ଆଇସ୍କ୍ରିମ୍ ବି ଚାଟି ଚାଟି ଖାଇବା ମଜା ଅଲଗା।
ହଉ ହଉ, ଖା।
ଛୁଆଙ୍କ ପାଇଁ ନେଇଯାଉଛୁ ପନିର ଦୋସା। ଆଙ୍କର ଏଠି ପନିର ଦୋସା ବି ମିଳୁଛି। ଓ, ଆମେ ଅଟୋ ବୁକ୍ କରିଦେଲୁ। ଆଉ ଆକ୍ଚୁଆଲି ଆଙ୍କର ଏଠି ସାଇଡ଼୍ରେ ବି ଅଟୋ ଠିଆ ହେଉଛନ୍ତି।
ବଟ୍ ମୁଁ ଯେତେବେଳେ ଆକୁ କହିଲି, ଭାଇ, ଏଇ ଏଇଠି ଅଟୋ ଠିଆ ହେଇ, ଚାଲୁ ବସିଯିବା, ମୋତେ ଇଏ କହିଲା, ତୁ ଜାଣିଛୁ ସେ ତୋତେ କେତେ ଟଙ୍କା ମାଗିବ? କେତେ ଟଙ୍କା ମାଗିବ କହିଲୁ?
ମନ ଇଚ୍ଛା, ତା ପାଟିରୁ ଯାହା ବାହାରିଲା।
ତା ପାଟିରୁ ଯାହା ବାହାରିଲା ତମେ ସେତିକି ଟଙ୍କା ଦବ।
वो उधर से वापस आने का ट्रिप नहीं मिलता, पैसा डबल लेना है।
ଡବଲ ନବ, ତାପରେ ମଣିଷକୁ ଗଣିଦବ, ଗଣିକି ରେଟ୍ ପକେଇବ। ମୁଁ କ'ଣ ଜାଣିଛି ଏଠିକା ଜିନିଷ କିଛି? ଆଣି ଇଏ ସେ ରଖିଛି, ସେ ଓଲା ଉବେର ଚଲେଇଛି। ଆଉ ହଁ, ଆମ କଟକ ଭଲ। କାହିଁ କହିଲୁ? ଆମ ସ୍କୁଟି ଜିନ୍ଦାବାଦ। ମୁଁ ଆମ ସ୍କୁଟି ମୋଡ଼ି ଦିଏ।
ଆକ୍ଚୁଆଲି ଆମର ବି ସ୍କୁଟି ଅଛି, ମୋ ଶ୍ୱଶୁରଙ୍କ ସ୍କୁଟି ଅଛି, କିନ୍ତୁ ଏଠି ଲୋକେସନ୍ ପାଇବା ଆଉ ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍, ଏ ସବୁ ଜିନିଷ ଦରକାର, ଯେଉଁଟାକି ମୋ ଡ୍ରାଇଭିଂ ଲାଇସେନ୍ସ ନାହିଁ କି ମୁଁ ଏତେ ଗହଳି ଚଲେଇ ପାରିବିନି। ମୋତେ ମୋ ବାପା ମନା କରିଛନ୍ତି, କୁଆଡ଼େ ଗାଡ଼ି ସହିତ ଯିବା ନାହିଁ, ଯୋଉଥିରେ ଯାଉଛୁ ସେ ଚାଲିକି ଯା, ନହେଲେ କ୍ୟାବ୍ରେ ଯା।
ନହେଲେ ମୂଳରୁ ନ ଯା।
ନହେଲେ ମୂଳରୁ ନ ଯା।
ଏଇଟା ହେଉଛି ମୋ ବାପାଙ୍କ ଡାଇଲଗ୍, ଆମେ ପଛେ କୁଆଡ଼େ ନ ଯାଅ।
ଆମର ଆଜିର କମର୍ସିଆଲ ଷ୍ଟ୍ରିଟ୍ ବୁଲାବୁଲି ହେଇଗଲା। ଆମେ ଏବେ ଚାଲିଲୁ, ସେ ସେପଟେ ବ୍ଲଗ୍ କରୁଛି, ମୁଁ ଏପଟେ ବ୍ଲଗ୍ କରୁଛି। ଆଉ ଏବେ ଆମେ ଚାଲିଲୁ ଘରକୁ। ଗାଧୁଲୁର 100 ଥର ଫୋନ୍ ଆସିଲାଣି, ମୋ ଡ୍ରଇଂ ପେପର ଆଣିଲୁ ନା ନାହିଁ, ମୋ ପାଇଁ ୱାଟର କଲର୍ ଆଣିଲୁ ନା ନାହିଁ। ତାର ମୁଁ କିଛି ନାହିଁ, ଖାଲି ସେଇ ଯେଉଁ କ୍ରକ୍ସ ଜୋତା ଖାଲି ନେଇଛି।
ଏ ଆଗରେ ମିଳିଯିବ ବା, ଯୋଉ ଏଠି ତ ଓହ୍ଲେଇ ପାରିବେନି, ଆମ ତମ ଘର ପାଖରେ ଯୋଉ ଆମକୁ ସେ ଛାଡ଼ିଦେବ।
ହଁ।
ତାକୁ ଏଇ ପାଖରୁ ନେଇ ଆସିବ।
ତାକୁ ଯାଇକି ନେଇକି ମୁଁ ଆସିଲି। ତାପରେ ଯୋଉ ଇଏ ଅଛି କ'ଣ, ଚେରି ମିଳିଲା, ଚେରି ନେଇ ଆସିଛି।
ଚେରି ୟାଙ୍କର ମିଳୁଛି ପୁରା ଫ୍ରେଶ୍ ଚେରି। ଯେଉଁ ଚେରି ଆମର ସେଠି ମିଳୁଛି ଶୁଖିଲା ଚେରି, ସେ ଚେରି ନୁହଁ। ଯେଉଁ ମିଠା ମିଠା ଶିରାରେ ବୁଡ଼ା ହେଇଛି ସେ ଚେରି ନୁହଁ। ୟାଙ୍କର ପୁରାପୁରି ଫ୍ରେଶ୍ ଚେରି ଆସୁଛି। ତାର ଦାମ ହେଉଛି କିଲୋ 500 ଟଙ୍କା। ଆଉ ସେମାନେ ଅଧ କେଜି ଫଧ କେଜି କାଢ଼ିକି ଦେବେନି, ପୁରା ଗୋଟେ ଡବା ଦେବେ। ଆଉ ସେ ଡବାଟା ହେଉଛି 1 କେଜି। ଆମେ ଗୋଟେ ଡବା ଆଣିଛୁ।
କାହିଁକିନା ମୁଁ ଗାଧୋଇ ଖାଇବ ନା।
ହେଇଗଲାଣି 6ଟା 12 ନା କେତେ ହେଇଛି?
6ଟା 18।
6ଟା 18। କେତେବେଳେ ପହଞ୍ଚିବ? ଭାଇନା ଯାଇଥାନ୍ତେ 6ଟା ବେଳେ, ଛୁଆଙ୍କୁ ଘରେ ଛାଡ଼ିଛୁ ଏକା।
କ'ଣ କରିବା, ଟ୍ରାଫିକ୍ ଏଠି ସେଇ ଆଉ।
ସେ ରାପିଡ଼ୋରେ ଯିବେ ନା ଭାଇନା। ରେଡ଼ି ହେଲା, ଯିବ ତମର?
ମା, ତମେ ପଳେଇଲ, ପାଗଳା କୁକୁର ଦିଟା, ଗୋଟେ ଏ ଗାଣ୍ଡରେ କାମୁଡି ଦେଇଛି, ଗୋଟେ ଏ ଗାଣ୍ଡରେ, ଖାଲି ରାବିସ୍ ନବାକୁ ବାକି ଅଛି। ଯାହା ହଉଥାନ୍ତି।
ଏଇ ଦିଟା।
ଲାଷ୍ଟକୁ ସେ ଯୋଉ ବାଡ଼ିଟା ଦେଖୁଛୁ, ସେ ବାଡି, ସେ ବାଡିକୁ ଧରି ଗାଣ୍ଡରେ ପୁରେଇ ହାରି ପଟର କି ହାରି ପଟର, ହାରି ପଟର ହଉଛନ୍ତି।
ଭାଇନାଙ୍କ ପାଖରେ ରିସୁ ସବୁ ଛାଡ଼ିକି ଯାଇଥିଲୁ, ଏଠି ଏମିତି ହଇରାଣ କରୁଛି। ସେଇ ରିସୁ ତ ବେଶୀ, ଆଉ ସେ ବାଡ଼ି ଧରିକି ହାରି ପଟର ହାରି ପଟର ଚଲେଇଛି ଆଉ।
ତୁ ସେଠି କାହିଁ ବସି ଖାଇଲୁ? ତୁ ଏଟା କ'ଣ ଆସ୍ତେ ସେଠି ବସି ଖାଇବୁ? ଦେଖିଲୁ ସେ କି ପାତି ମାଙ୍କଡ଼ ଭଳିଆ ସେଠି ବସି ଯାଇଛି। ତତେ ତ କହିଲି ତଳେ ବସି ଖାଇବୁ, ନହେଲେ ଏଠି ଟେବୁଲ ଅଛି, ଏଠି ଖାଇବୁ। ସେଠି କ'ଣ ପାଇଁ ପଳଉଛୁ ଜିନିଷ ଧରିକିରି? ବସିଛି କେମିତି କୋଉ ପୋଜରେ?
ସାନଟୋକା ପାଇଁ ଆମର ଜୋତା ଆଣିଲି। ସାନଟୋକା ଆମର କହୁଛି ମୋର ଦରକାର ନାହିଁ, କେତେ ଥର ଭିଡ଼ିଓ ମତେ ମୋର ଦରକାର ନାହିଁ। ମୁଁ କେତେ ଥର ତୋତେ ଭିଡ଼ିଓ ପାଇଁକା ମୁଁ ତୋର ପିନ୍ଧି ଦଉଛି କହୁଛି, ମତେ ଦୟା କରୁଛି ମୋ ଉପରେ, ଯେମିତି ସେ ଜୋତାଟା ମୁଁ ଫ୍ରିରେ ଆଣିଛି ଆଉ।
ହୁଁ, ସେଇଟା ଗାଡି ଉପରେ ପକା।
ଟିଟୁ, ତୁ ଭିଡ଼ିଓ କରୁଛୁ?
ହୁଁ, କ'ଣ ତୋ ହାରି ପଟର ଆମ ଦେଖିବା ଦରକାର ନାହିଁ, ତୁ ସେଠି ଥୋଇଲୁ।
ରାତିରେ ଚଲେଇବି ତାକୁ।
ନିଅ ଟିସୁ ନିଅ, ମୁଣ୍ଡରେ ଥୋଇବ ଆଉ ଖାଇକି ହାତରେ ବଜିବ।
ଦୋସାଟା ନେଲା, ପନିର ଦୋସା।
ଦେଖୁନ।
ପନିରକୁ ତ ସେ ଚକଟି ଚକଟି ଦେଇଥିଲା।
କଲା ଦେଖେ।
ଓଫୋ ରିସୁ।
ମଣିଷ ଛୁଆ ନା କଣ?
ସେ ବା ହାରି ପଟର।
ଚାବି ଦେଇଦବ।
ହଁ।
ହଉ।
ଟାଟା, କାଲିକି ଦେଖା ହବ।
ଚାଲ ବୁଲିବାକୁ ଯିବା।
ହଁ, ଯା ସାଢ଼େ ସାନକୁ ଦେଖେ।
ମୁଁ ସବୁ ଜିନିଷ କିଣିବି।
ହଁ, ବାପା କହିଛନ୍ତି।
ଆଜି ମୁଁ ବହୁତ ଖୁସି।
ମୁଁ ଆସିଲେ ସବୁ ଜିନିଷ ଭାଙ୍ଗିଦେବି।
ଏଇ ଗୋଟେ ରାପିଡ଼ୋ ଏମାନେ ନେଇ ଛାଡ଼ିଦେବେ ନାଇଁ?
हेलमेट पहनना पड़ेगा।
हेलमेट लाओ।
ଦେଇ ଦେଇଛି ହେଲମେଟ୍ ହେଲେ।
सब यूज करते हैं।
सब यूज करता है।
समझ गया, मुझे मालूम था पहले से।
नहीं तो तुम्हारा एक्स्ट्रा तुम्हारा हेलमेट लो, नहीं तो नहीं सब नहीं।
मैं ट्रेन में जाऊंगा, एक्स्ट्रा लेके क्या करूंगा? वही तो।
ଦୁଇଟା ଯାକ ବଦମାସ ମ। ଆମେ ପୁଣି ଅଟୋ ଡକେଇକି ଆଉ ଗୋଟେ ଜାଗାକୁ ଯାଉଛୁ।
ଗୋଟେ ଭେଣ୍ଡି, ତୁ ମୋ ଉପରେ ବସିଛୁ ଟି?
ମୁଁ ଅଟୋରେ ଅଂଶୁ ଉପରେ ବସିଛି।
ଆରାମ ମିଳୁଛି ପୁରା।
ତାକୁ ପୁରା ଆରାମ ମିଳୁଛି। ଆରାମ ମିଳୁ କି ନ ମିଳୁ, ମାମାକୁ ଟିକେ କୋଳରେ ବସା ଆଉ।
ପୁରା ୱେଟ୍ ଦେଇଦେବୁ, ଗୋଟା ଡରୁଛି।
ତାପରେ ୱେଟ୍ ଦେଇଦେ ତାକୁ, ଢିଲା ଛାଡ଼ନି।
ବଢ଼ିଆ ବ୍ୟାଗ୍ ଗୁଡ଼ା ତମର ଏଠି ମଜବୁତିଆ ବ୍ୟାଗ୍ ଦଉଛନ୍ତି। ଆମର ସେଠି ଯୋଉ ବ୍ୟାଗ୍ ଦଉଛନ୍ତି, 15 ଟଙ୍କା ଲେଖା ନେବେ, ଘର ଯାକେ ଆସିଲା ବେଳକୁ ଛିଣ୍ଡି ଯାଉଛି। ଇଏ ପୁରା ମଜବୁତ ଅଛି ତମର, ପୁରା ଦି ଦିଟା ଷ୍ଟିଚିଂ କରିକି ଦଉଛନ୍ତି।
ହୁଁ ହୁଁ
ଡବଲ।
ଆହା, ବକ୍ସ ବକ୍ସ ବକ୍ସ।
ଏଇଟା ପଡ଼ିବ ସେ ବ୍ୟାଟେରୀରେ। ଏ ରିସୁ, ଏଇଟା ସେ ଇଏରେ ପକେଇ ବାଡ଼େଇବି ସେ ମଶାବତୀ ଯଦି ଚଲେଇଥିବ ଏଠି ଆଡ଼େ।
ମୋର।
ତୁ ଏ କଡ଼େଇ କାହିଁ ନେଇକି ଆସିଛୁ?
ଆଁ?
କଡ଼େଇ କାହିଁ ନେଇକି ଆଇଛୁ?
କଡ଼େଇ ରୋଷେଇ ହବ। ଏଇ ତୋର ଯୋଉ କଡ଼େଇ, ଗୋଟିଏ କଡ଼େଇରେ ମୁଁ ଏଇଟା।
ମୋର ଦିଟା କଡ଼େଇ ଅଛି।
କୋଉଠି ଅଛି? ମତେ ଦେଖେଇଲୁନି ତ।
ଅଛି, ସେ ତଳେ ଗୋଟେ ନାହିଁ?
ସେଇଟା ଛୋଟଟା।
ଏ ତେମ୍ପଡ଼ାକୁ ଦେଖ, ଗୋଟେ ବନ୍ଧୁକ ଧରି ଚାଲି ଆସିଛି।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ଏ ପ୍ଲେଟ୍ ଗୁଡ଼ା ବଢ଼ିଆ ହେଇନି?
ହୁଁ, ଆମ ଘରେ କ'ଣ ଜମା ପ୍ଲେଟ୍ ଥିଲା କି? ଧରି ଚାଲିଗଲା ପ୍ଲେଟ୍।
ରିଷୁଟା ବମ୍ ଫଟେଇବି।
ଏଥିରୁ ଦିଟା ନେ, ଏଥିରୁ ଦିଟା ନେ।
ଏ ପ୍ୟାକ୍ ମତେ ବକ୍ସ ଭିତରେ ମିଳିଲା।
ନା, ଦି ଜଣ ଖାଇସାରିଲା ପରେ ଆଉ ଦି ଜଣ ଅପେକ୍ଷାରେ ରହିବେ।
ନାଇଁ, ତମେ ଗଲା ପରେ ଆମ ଘରେ କିଏ ଆଉ ଅପେକ୍ଷା ରହିବ?
ଲାଉଡ।
ନା, ତମେ ଗଲା ପରେ ଯେ ଆମେ।
ଆରେ ଟିକେ ଶୁଣ, କାନ ଟିକେ ବନ୍ଦ କରିଦିଅ।
ହୁଁ, କୁହ।
ନହେଲେ ଏଇଆ ହବ। ଫାଟ ଯା।
କଣ ସବୁ ଏ ଛୁଆ ବୋଧେ କଣ ତାଙ୍କର ଆଣିଛନ୍ତି ମୁଁ
ହଁ, ହେଇଛି ଆଉ କ'ଣ ଠୋ। ମା ଆମର ସଉଦା ପତ୍ର ଧରିକି ପଳେଇ ଆଇଛନ୍ତି ଏକାଥରେ।
ସଉଦା ପତ୍ର ଧରିବିନି ଆଉ ଖାଇବା କି କଣ? ଏଇଟା କଣ ଗୋଟାରେ ଗୋଟା ଫ୍ରି ବୋଧେ, ଏଇଟାରେ ବୋଧେ ଏଇଟା ଫ୍ରି ଦେଇଛି। ନା, ଗୋଟେ ବାସନ।
ସିଷ୍ଟମ ତୋଡ଼ ଦିଆ ରେ ବାବା।
ବିରକ୍ତି କରୁଛି ଅଂଶୁ, ଘରେ ଗୋଟେ ଶାନ୍ତିରେ ବସେଇ ଦଉନା ଗୋଟେ ତମ ତମର ସୋରିଷ ତେଲ ନଥିଲା?
ତେଲ ବି ନେଇ ସେଠି ଗୋଟେ ତେଲ ଧରିକି ଆଇଛି, କେଡ଼େ ବଡ଼ ତେଲ ଦେଖି, ଆମର ବୋଧେ 6-7 ମାସ ଖଣ୍ଡେ ଯିବ।
ହୁଁ, ଯାଉ।
ଆଉ ଭଲ ହବ।
ସେ ସୋରିଷ ତେଲ ବିଲକୁଲ ନଥିଲା ତୋର, ଆମେ ତ ଖାଉନୁ ସୋରିଷ ତେଲ। ମୁଁ ସେଥିପାଇଁ ଛୋଟଟା ଆଣିଛି। ଏ କେତେବେଳେ ଆଳୁ ଫାଳୁ ଚକଡ଼ା ଫକଡ଼ା ଭର୍ତ୍ତା ଫର୍ତ୍ତା କଲେ ପକେଇବ। ତମେ କେମିତି ଖାଉନ କେଜାଣି ସୋରିଷ ତେଲ? ମୋର ତ ସୋରିଷ ତେଲ ନହେଲେ ଆମେ ଖାଉନୁ। ମାଛ କୋଉଥିରେ ଭାଜିକି ଖାଅ?
ସେତେବେଳେ ଆମେ ସୋରିଷ ତେଲ ଆଣୁ।
ଓହୋ, ଆଣ ଭାଜ। ମୁଁ ଭାବିଲି ଆମର ଯେମିତି ଡ୍ରମ୍ ଥୁଆ ହେଇଥାଏ।
ସେଗୁଡ଼ା ସବୁ ଆମେ କିଚେନ୍ ଇଏରେ ସେତେ ୱେଷ୍ଟ ଅଫ୍ ମନି ଆମେ କରୁନା।
ଲୁଣ।
ଲୁଣ, ଲୁଣ ନେଇକି ଆଇଛୁ ଏତେ ବଡ଼?
ଆଉ ଲୁଣ କଣ ଆଠୁ ଛୋଟ ପ୍ୟାକେଟ୍ ମିଳେ?
ନା ନା, ମୁଁ କହିଲି ସେଇଆ, ଏଇଟା ବହୁତ ଦିନ ପଳେଇବ।
ବହୁତ ଦିନ ତମେ ତ ଖାଅ, ତମେ ଖାଅ ନା ଖାଅନି କହିଲ ଘରେ? ଏ ଭାଇ, ମୋର ତ ଏସବୁ ଜିନିଷ ଆମର ବୋଧେ ଇଏ ମାସକ ବି ନୁହଁ।
ତମ ଘରେ ଲୋକ କେତେ? ଆମ ଘରେ ଲୋକ କେତେ? ଆମର ତ ମୋ ଶ୍ୱଶୁରଙ୍କୁ ପୁରା ମାଇନସ୍ କରିଦେ।
ଏଇ ଅଟାଟା ଆଣିଲୁ ସେଠୁ।
ସେ ଖାଲି ଚାଉଳ ଖାଆନ୍ତି, ଆଉ କିଛି ଖାଆନ୍ତିନି।
ମୁଁ ସୁସୁ କରିଦିଏ।
ତାକୁ ସୁସୁ ଲାଗିଲାଣି। ଯାଇ ଆଜି ପାଲକ ପନିର ହବ, ଯାଉଛି ମୁଁ ପାଲକ ପନିରଟା କରିଦିଏ।
ହଉ ଯା।
କ'ଣ କରିବା ରୁଟି? ଏଇଠି ମୁଁ ପନିର କାଟିକି ରଖିଦେଇଛି। ଆଉ ଇଏ ମୋର ପାଲକର ମସଲା ରେଡ଼ି ହେଇଗଲାଣି। ପାଲକ ପନିର ରାତିରେ ହେବ ଆଉ ଲଚ୍ଛା ପରାଠା। ପାଲକ ପନିର ହେଇଗଲା। ଏପଟେ ମୁଁ ବସେଇଛି ଆମର ଲଚ୍ଛା ପରାଠା, ପୁରା ଲଚ୍ଛେଦାର ପରାଠା। ଏଇଟା ହାପିଙ୍କର ଲଚ୍ଛା ପରାଠା। ଆଉ ସବୁ ବସିଛନ୍ତି ରେ। ଅଂଶୁ, ତୁ ଏଠି କ'ଣ ଯାତ୍ରା କଲୁଣି? ଲିଷ୍ଟୁ ହାପି ନିଅ, ଚାଖିକି କୁହ ଲୁଣ ଫୁଣ ଠିକ୍ ଅଛି କି ନାହିଁ।
ଦେଖ।
ୱାଓ, ବହୁତ ବଢ଼ିଆ ହେଇଛି। ଏଇଟା କ'ଣ ମାଠିଆରେ ଫୁଲ ଫୁଟିଛି? ଆଉ ହଉ, ଗୁଡ୍ ଗୁଡ୍। ହଉ ହଉ, ତୁ ଖା ତୋ ପରଟା। ଇଏ ରିଶୁ, ଦେଇଦେବି ଖାଇବାକୁ? ହଁ, ଓକେ।